ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥିବେ ମୁଁ ଆଶା କରୁଛି। ଦେଖନ୍ତୁ, ଆଜି ହେଉଛି ବାଟ ଓଷା, ଯମରାଜାଙ୍କର ଓଷା। ଯେଉଁମାନେ ଓଡ଼ିଆ ଘରର ପିଲା ହେଇଥିବେ ଜାଣିଥିବେ କି ଆଜି ବାଟ ଓଷା ବୋଲି। ଆଉ ଏଠି ଦେଖନ୍ତୁ, ମୋ ମା' ତାର ଏଠି ମୋତେ କହୁଛି କି ଟିକେ ଗୋଟେ ଫୁଲମାଳ କରିଦେବା ପାଇଁ। ଇଏ ହେଉଛି ମୋ ନାନା, ମାନେ ମୋ ପିଇସି ହେବ। ଆଉ ଇଏ ଆମ ଘର ପାଖରେ ଗୋଟେ ଛୁଆଟେ, ଆଉ ଇଏ ମୋ ପିଇସି ପୁଅ। ଆଉ ଇଏ ହେଉଛି ସେ ଆମ ଘର ପାଖରେ ଗୋଟେ ପିଲାଟେ, ସିଏ ଦେଖନ୍ତୁ କେମିତି ରୁଷିକି ବସିଛି, ହସିଲା। ଏଇଟା ଏବେ ଇଏ ହେଉଛି ଗେଣ୍ଡୁ ଫୁଲ ରଖାହେଇଛି। ମୋ ମା' କହୁଛି କି ଗୋଟେ ମାଳ କରିବା ପାଇଁ, ସେଥିପାଇଁ ଚାଲନ୍ତୁ ଗୋଟେ ମାଳ କରିଦେବା। ଏଠି ଆମର ଠାକୁର ପୂଜା ଚାଲିଛି। ମୋ ମାମା ଏଠି ଆଳତି କରୁଛି। ଧୂଆଁ ସବୁଆଡ଼େ ଧୂଆଁ, ସେଥିପାଇଁ କିଛି ଦେଖା ହେଉନି। ଚାଲନ୍ତୁ, ଏଠି ଆମେ ହେଉଛି ଏବେ ମାଳ କରିବା। ମୋ ଜେଜେ ଏଠି କୀର୍ତ୍ତନ କରୁଛନ୍ତି। ଗେଣ୍ଡୁ ଫୁଲ ନେଇଯିବା ପ୍ରଥମେ, ତାପରେ ବସିକି ମାଳ କରିବା। ଦେଖନ୍ତୁ, ମୁଁ ଏଠି ବସି ପଡ଼ିଲି, ଛୁଞ୍ଚିରେ ସୂତା ଗଳେଇ ଦେଇଛି। ଏବେ ଏଇ ମାଳଟା କଳସ ପାଇଁ କରିବା। ଆଉ ସେପଟେ ଆଈ ବସିଛନ୍ତି, ସେ ଦେଖନ୍ତୁ କ'ଣ ହେଉଛି, ଭାଇଟା ହେବ, ସେ ଦେଖନ୍ତୁ କେମିତି ହେଉଛି। ଆଉ ଚାଲନ୍ତୁ ଆମେ ମୋ ମାଳ ଷ୍ଟାର୍ଟ କରିବା। ତାପରେ ଆପଣମାନଙ୍କୁ ମାଳଟା କମ୍ପ୍ଲିଟ୍ ହେଇସାରିଲା ପରେ ଦେଖାଉଛି ମୁଁ କେମିତି ମାଳ କରିଛି। ମୁଁ ଭଲ ମାଳ କରି ଶିଖିଛି, କାରଣ ମୋର ଏକ୍ସପିରିଏନ୍ସ ଅଛି। ମୋତେ ମାନେ ମନ୍ଦିର, ମୁଁ ମନ୍ଦିର ଯେତେବେଳେ ଯାଏ କି ଶିବ ମନ୍ଦିର ହେଉ, ଶୁକ୍ରବାର ବି ମୁଁ ସନ୍ତୋଷୀ ମା ମନ୍ଦିରକୁ ନିଏ ମାଳ କରିକି। ଆମର ଏଠି ପାଖରେ ସନ୍ତୋଷୀ ମା ମନ୍ଦିର ଅଛି, ଶିବ ମନ୍ଦିର ବି ଅଛି, ମଙ୍ଗଳା ମା ମନ୍ଦିର ବି ଅଛି। ଆଉ ଯେହେତୁ ଆଜି ବାଟ ଓଷା, ସେଥିପାଇଁ ପୂଜା ହେବ ରାସ୍ତା ଉପରେ। ମୁଁ ଆପଣମାନଙ୍କୁ ପୁରା ପୂଜା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ତାପରେ ଚାଲନ୍ତୁ, ଏବେ ଆଉ କିଛି କଥା ହେବାନି, ସନ୍ଧ୍ୟା ହେଲାଣି, ଜଲ୍ଦି ଜଲ୍ଦି ହେଉଛି ମାଳ ଗୁନ୍ଥିଦେବା, ତାପରେ ଆମେ ଯିବା। ଦେଖନ୍ତୁ, ଏଠି ମୋର ମାଳ ଗୁନ୍ଥା ସରି ଆସିଲାଣି। ଏବେ ତାକୁ ଆମେ ଭିଡ଼ିଦେବା। ତାପରେ ଆମେ ଠାକୁରଙ୍କ ପାଇଁ ଗୋଟେ ମାଳ କରିବା। ଆପଣ ମାନେ କମେଣ୍ଟରେ କହିବେ, ମାନେ ଆପଣମାନଙ୍କର ମାନେ ବାଟ ଓଷା କେଉଁମାନେ କରନ୍ତି ଆଉ ବାଟ ଓଷା କେମିତି ହୁଏ, ଆମର କେମିତି ହୁଏ, ଆମ ଆଡ଼େ କେମିତି ହୁଏ, ମୁଁ ସେଇଟା ଦେଖେଇବି। ଦେଖନ୍ତୁ, ଆମର କଳସ ପାଇଁ ମାଳଟା ପୁରା ରେଡ଼ି ହେଇଗଲା। ତାପରେ ଆମେ ଠାକୁରଙ୍କ ପାଇଁ ଗୋଟେ ମାଳ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା, ଶୀଘ୍ର ଶୀଘ୍ର କରିବା। ତାପରେ ଆଗକୁ ଆହୁରି ବହୁତ କାମ ଅଛି, ଚାଲନ୍ତୁ।
ଦେଖନ୍ତୁ, ମୋର ସେକେଣ୍ଡ ମାଳ ପୁରା ରେଡ଼ି ହେଇଗଲା। ଆଉ ଆପଣମାନେ କମେଣ୍ଟରେ କହିବେ ମୋ ମାଳଟା କେଉଁ ଭଳିଆ ହେଇଛି। ଆଉ ଯେହେତୁ ଏଇଟା ଶୀତ ଦିନ, ବେଶୀ କିଛି ଫୁଲ ମିଳୁନି ଏବେ ତ, ଖାଲି ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲରେ ହିଁ ସବୁ କିଛି ମାଳ ହେବ। ଆଉ ଏବେ ମାନେ ଶୀତ ଦିନ ଅଧିକାଂଶ ବହୁତ ମାନେ ଗେଣ୍ଡୁ ଫୁଲ ହିଁ ମିଳେ। ଆଉ ଦେଖନ୍ତୁ, ମୋ ଗେଣ୍ଡୁ ଫୁଲ ମାଳଟା କେମିତି ହେଇଛି, ଆପଣମାନେ କହିବେ। ସେ ପଛପଟେ ତାଙ୍କର ମାନେ ବିଶ୍ୱାସ କରନ୍ତୁ, ମାନେ ଏମିତିଆ ଚଗଲା ଛୁଆ ଏମାନେ। ଗୋଡ଼ି ମାନେ 4ଟା ବେଳେ, ମାନେ ସନ୍ଧ୍ୟା ହେଲାଣି ଆସିକି, ଟିକେ ପବନ ନାହିଁ, ସେ ଗୋଡ଼ି ଉଡ଼େଇବେ ବୋଲି ମାନେ ଗୋଡ଼ି ବାନ୍ଧିକି ତାକୁ ଧରିକି ଉଡ଼ଉଛନ୍ତି। ଦେଖିଲା ବେଳକୁ ସେ ଉଡ଼ୁନି। ସେ ଗୋଡ଼ିଟା ଆଜି ଧଜିଆ ଉଡ଼ିଯିବ। ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଆମେ ଯିବା। ଏବେ ମୁଁ ଯାଉଛି ହେଉଛି ଯେଉଁଠି ଆମର ଯମରାଜାଙ୍କର ଓଷା ହେବ। ଇଏ ଦେଖନ୍ତୁ, ଭୋଗ ଧରିକି ଯାଉଛି। ମୋ ମା ନେଇକି ଅଧା ଭୋଗ ନେଇକି ପଳେଇଲାଣି। ଇଏ ହେଉଛି ଆମ ଗାଁର ରାସ୍ତା। ଏବେ ଆମେ ଯିବା ହେଉଛି ଇଏ ମୋ ମା ସେଠି ଚାଲି ଚାଲି ଆସୁଛି। ମୋ ମା ଓଷା କରୁଛି। ସେ ବୁଢ଼ୀ ହେଲାଣି, ତଥାପି ଓଷା କରୁଛି। ତାର ବହୁତ ବଳ, ମାନିବାକୁ ପଡ଼ିବ। ଯମରାଜା ଓଷାରେ ତ ଆପଣ ଜାଣିଥିବେ, ପୁରା କାଷ୍ଠା ଉପାସ, ପାଣି ପିଇବେନି କି କିଛି ବି ଖାଇବେନି ପୁରା। ମାନେ ପୂଜା ସରିଲା ପରେ ମୋ ମା ତାର ଭୋଗଟା ନେଇଗଲା। ପୁଣି ମୁଁ ଯାଉଛି ଆଉ ଥରେ, ଆଉ ଭୋଗ ରହିଲା, ଆଉ ଭୋଗ ଧରିକି ଆସିମି। ତାପରେ ଆସିକି ଆପଣମାନଙ୍କୁ ଦେଖେଇବି କେଉଁଠି ହେଉଛି। ତାପରେ ଦେଖନ୍ତୁ, ଏଇଠି ଓଷା କରାହେବ। ଏଇଠି ମାନେ ଆମର ଏଠି ଓଷା କରାହେଉଛି ଆମର, ମାନେ ଏଠି ଆମ ସାହିରେ ବି ଆଉ କିଛି ଲୋକ ଆସିବେ, ତାପରେ କରାହେବ। ମୋ ମା ଗାମୁଛା ପାଇଁ ଭୁଲି ଯାଇଛି। ଚାଲନ୍ତୁ ଘରକୁ ଯିବା, ଗାମୁଛା ଆଣିବା। ଇଏ ହେଉଛି ମୋ ମାମା। ସେ ଆମ ଠାକୁର ଘରେ ଗାମୁଛା ଅଛି, ସେ ଖୋଲୁଛି, କବାଟ ଖୋଲୁଛି, ଠାକୁର ଘର କବାଟ ଖୋଲୁଛି। ତାପରେ ଆମେ ଗାମୁଛା ନେଇକି ତାପରେ ଶୀଘ୍ର ଯିବା, କାରଣ ସେଠି ପୂଜା କରିବା ପାଇଁ ନନା ଆସିଗଲେଣି। ସେ ଗାମୁଛା ଭୁଲି ଯାଇଛି, ସେଥିପାଇଁ ମୁଁ ଗାମୁଛା ନେଇକି ଯିବି। ଚାଲନ୍ତୁ ଯିବା। ତାପରେ ମୁଁ ଆପଣଙ୍କୁ ଦେଖୁଛି, ଇଏ ହେଉଛନ୍ତି ଆମର ଠାକୁର, ଇଏ ହେଉଛନ୍ତି ଆମର ଲକ୍ଷ୍ମୀ ମା, ଆଉ ଇଏ ହେଉଛନ୍ତି ନାରାୟଣ ନାଗ ଦେବତା। ଆଉ ଆମର ସେ ଯେଉଁ ଫରୁଆରେ ଅଛନ୍ତି ଅନ୍ତନାରାୟଣ, ଯେଉଁମାନଙ୍କ ଘରେ ଅନ୍ତନାରାୟଣ ଥିବ ସେମାନେ ଜାଣିଥିବେ। ତାପରେ ସିଏ ହେଉଛନ୍ତି ଜଗା କାଳିଆ ବଳିଆ। ତାପରେ ଏଠି ଆମର ଏଠି ସବୁ ଠାକୁର ଅଛନ୍ତି, ଆଉ ଏଠି ତଳେ ହନୁମାନଙ୍କ କଳସ ବସା ହେଇଛି। ଚାଲନ୍ତୁ, ମୋ ମାମା ଗାମୁଛା ଦେଲା, ଶୀଘ୍ର ନେଇକି ଯିବା, ଗାମୁଛା ନେଇକି ଯିବା। ଦେଖନ୍ତୁ, ପଳେଇ ଆଇଲି। ପୁରା ମାନେ ସନ୍ଧ୍ୟା, ପୁରା ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଏଠି ପୁରା ମାନେ ଦେଖନ୍ତୁ, ମାନେ ଛାଇ ଦେଖନ୍ତୁ, ମାନେ ସେଠି ଲାଇଟ୍ ନାହିଁ ବୋଲି କେତେ ଅନ୍ଧାର ଦେଖନ୍ତୁ। ଏଣେ କେତେ ଆଲୁଅ। ଆମର ଏଠି ଲାଇଟ୍ ଅଛି କି ସେମିତି କିଛି ଡର ନାହିଁ। ସେଥିପାଇଁ ଦେଖନ୍ତୁ, ଏଠି ମାନେ ଲାଇଟ୍ ଅଛି, ପୁରା ସଫା। ମୁଁ ପଳେଇ ଆଇଲି। ଦେଖନ୍ତୁ, ଏ ଛୁଆ ଗୁଡ଼ା କ'ଣ ହେଉଛନ୍ତି ସେମାନଙ୍କୁ ଦେଖିକି। ତାପରେ ଦେଖନ୍ତୁ, ନନା ଆସିବେ, ଏବେ ପୂଜା ଷ୍ଟାର୍ଟ ହେବ। ଦେଖନ୍ତୁ, ଜଣେ ଜଣେ ଆସିଗଲେଣି ବି ପାଖରେ, ଯେଉଁ ଆଣ୍ଟି ମାନେ ହେବେ, ସେମାନେ ପଳେଇ ଆଇଲେଣି। ତାପରେ ଆମର ପୂଜା ଷ୍ଟାର୍ଟ ହେବ। ତାପରେ ମୁଁ ଆପଣମାନଙ୍କୁ ଆମର ପୂଜା କେମିତି ହେଉଛି ପୁରା ଫୁଲ୍ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ।
ନା, ମୁଁ କରୁଛି।
ଏବେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ମୁଁ ଆଉ ପୂଜା ଆରମ୍ଭ ହେବ, ମୁଁ ଆଉ ଆପଣମାନଙ୍କୁ ଆଉ କିଛି କହିପାରିବିନି। ସେଥିପାଇଁ ଆପଣମାନଙ୍କୁ ଖାଲି ଭିଡ଼ିଓ ଦେଖେଇବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ କମେଣ୍ଟରେ କହିବେ କି କେଉଁ ଭଳିଆ ହେଇଛି ଆଉ ଆପଣମାନଙ୍କର ଗାଁରେ କେମିତି ବାଟ ଓଷା ହୁଏ, ଆପଣମାନେ କହିବେ। ଏବେ ଚାଲନ୍ତୁ ଆଗକୁ ଦେଖନ୍ତୁ ଆମର ଓଷା କେମିତି ହେଉଛି।
ପରମେଶ୍ୱର ତମେବ ପରମାତ୍ମା
ହେଇବା ଏଇଠି ଦଉନୁ।
ଚନ୍ଦନ ସିନ୍ଦୁର ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ହରତେ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। ନାରାୟଣକୁ ଚିନ୍ତା କରି କଳସ ଦିଅ। ଓମ୍ ଓମ୍ ଶ୍ରୀମଦ ମହାଗଣାଧିପତୟ ନମଃ, ବାଣୀହିରଣ୍ୟାଭ୍ୟ ନମଃ, ଲକ୍ଷ୍ମୀନାରାୟଣାଭ୍ୟ ନମଃ, ଉମାମହେଶ୍ୱରାଭ୍ୟ ନମଃ, ସତୀପୁରନ୍ଦରାଭ୍ୟ ନମଃ, ମାତୃପିତୃଚରଣ କମଳେଭ୍ୟ ନମଃ, କୁଳଦେବତାଭ୍ୟ ନମଃ, ଦେବତାଭ୍ୟ ନମଃ, ନମଃ,
ସେପଟକୁ ଗୋଟେ ଦିଅ। ସେପଟକୁ ଦେଇଦିଅ। ସେପଟକୁ ଗୋଟେ ବାନ୍ଧରେ ଦେଇଦିଅ ସେପଟକୁ।
ପୁରୁଷାୟ ନମଃ, ସର୍ବାଭ୍ୟଦେଭ୍ୟ ନମଃ, ସର୍ବାଭ୍ୟଦେଭ୍ୟ ନମଃ, ସର୍ବାଭ୍ୟ ବ୍ରାହ୍ମଣେଭ୍ୟ ନମଃ। ଏତଂ କର୍ମ ପ୍ରଧାନ ଦେବତା ଧର୍ମରାଜାୟ ନମଃ।
ଗାଇସ୍, ଦେଖନ୍ତୁ।
ସର୍ବଦା ସର୍ବକାର୍ୟେଷୁ ନାସ୍ତି ତେଷାं ମଣ୍ଡଳम् ଯଶା ହୃଦୟସ୍ଥ ଭଗବାନ ମଣ୍ଡଳାୟ।
ସେଇ ପାଖକୁ ଗୋଟେ ଦେଇଦିଅ।
ଲାଭं
ଦେଇଦେ
ସେମିତି ନୁହଁ।
ଜନାର୍ଦନ ବିନାୟକ ଗୁରୁଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରା ସରସ୍ୱତୀ ପ୍ରଣମାଧ୍ୟ ସର୍ବକାର୍ୟାର୍ଥ ସିଦ୍ଧୟେ, ସର୍ବକାର୍ୟାର୍ଥ ସିଦ୍ଧୟେ। ଗଣନାଥं ଗଣପତି ହବାମହେ, ପ୍ରିୟନାଥं ପ୍ରିୟପତି ହବାମହେ, ନିଧିନାତ୍ವಾ ନିଧିପତି ହବାମହେ। ବସ୍ୱ ମମଃ ଗଣପତୟ ନମଃ। ଗଣପତି ମାବହୟାମି। ଗଣପତୟ ଅତ୍ରା ଗଚ୍ଛ। ଅବରୁଣ୍ୟସ୍ୟ ସ୍ତମ୍ଭନମସि ବରୁଣ୍ୟସ୍ୟ ସ୍ତମ୍ଭ ସଦନିଷ୍ଠ ବରୁଣ୍ୟସ୍ୟ ଜ୍ୟୋତଂ ସଦନମସि ବରୁଣ୍ୟସ୍ୟ ଜ୍ୟୋତଂ ସଦମାସं ଜଳାଧୀପ ବରୁଣାୟ ନମଃ। ବରୁଣମାବହୟାମି। ବରୁଣାୟ ଅତ୍ରା ଗଚ୍ଛ। ଓମ୍ ଆକୃଷ୍ଣେनं ରଜସ୍ୱା ବର୍ତ୍ତମାନନମୁନ୍ତମନ୍ତଞ୍ଚ ହିରଣ୍ୟୟନମ ସବିତାର ରଥେନ ଦେବୟାତି ଭୁବନାନି ପସନାଦିତ୍ରାଦି ନବଗ୍ରହାୟ ନମଃ। ନବଗ୍ରହମାବହୟାମି। ନବଗ୍ରହାୟ ଅତ୍ରାଗଚ୍ଛ। ଦାତାରମିଦ୍ରं ମବେତାରମିଦ୍ରं ହବେ ହବେଷୁ ହବ୍ୟସୁରମିଦ୍ରं ଭୟାମି ସୁଚ୍ଚ ପୁରୁହୁତମିତରୁ ସ୍ୱସ୍ତି ନମଃ ଇନ୍ଦ୍ରାଦि ଦଶ ଦିଗପାଳଭ୍ୟ ନମଃ। ଦିଗପାଳମାବୟାମି। ଦିଗପାଳାୟ ଅତ୍ରାଗଚ୍ଛ। ଓಂ ବ୍ୟಂ ବିଜମ୍ବାଳିତନମାନୟତି ଷଷ୍ଠନ ସୁଭଦ୍ରୀ କାମ୍ପିଲବାସିନୀ କଲ୍ୟାଣମୟୀ ମା ଗ୍ରାମଦେବତାୟ ନମଃ। ଗ୍ରାମଦେବତୀ ମାବହୟାମି। ଗ୍ରାମଦେବତେ ଅତ୍ରାଗଚ୍ଛ। ଓಂ ଗଣନାଥं ଗଣପତି ହବାମହେ, ପ୍ରିୟନାଥं ପ୍ରପତି ହବାମହେ, ନିଧିନାଥ ନିଧିପତି ହବାମହେ ବସ୍ୱମଃ। ଅତ୍ର ଘଟପତିतं ଗଣପତାଦି ପଞ୍ଚଦେବତାଭ୍ୟో ଆସନମ ନମଃ। ଅତ୍ର ଘଟପତିतं ଗଣପତାଦି ପଞ୍ଚଦେବତାଭ୍ୟో ପାଣପତାଦି ପଞ୍ଚଦେବତାଭ୍ୟో ପଞ୍ଚାମୃତ ସ୍ନାनं ସମର୍ପୟାମି। ଅତ୍ର ଘଟପତିतं ଗଣପତାଦି ପଞ୍ଚଦେବତାଭ୍ୟో ଶୁଦ୍ଧଜଳେନ ସ୍ନାପୟାମି। ଅତ୍ର ଘଟପତିତ ଗଣପତାଦି ପଞ୍ଚଦେବତାଭ୍ୟో ବସ୍ତ୍ରାର୍ଥେ ପୁଷ୍ପଚେତಂ ସମର୍ପୟାମି। ଅତ୍ର ଘଟପତିतं ଗଣପତାଦି ପଞ୍ଚଦେବତାଭ୍ୟୋ ଗନ୍ଧं ନମଃ ପୁଷ୍ପାଣି ପୁଷ୍ପଟ୍। ଓಂ ଅଗ୍ନି ଜ୍ୟୋତି ଜ୍ୟୋତିରଗ୍ନି ସ୍ୱାହା, ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା, ଅଗ୍ନିଭତି ଜ୍ୟୋତି ବଚ୍ଚ ସ୍ୱାହା, ଜ୍ୟୋତି ସୂର୍ଯ୍ୟ ସୂର୍ଯ୍ୟ ଜ୍ୟୋତି ସ୍ୱାହା। ଫୁଲଟିଏ ଧର, ଦୀପ ଚାହିଁ ପ୍ରାର୍ଥନା କର। ଓಂ ଭୂଦୀପ ତୁ ବ୍ରହ୍ମ ରୂପ ଅନ୍ଧକାର ନିବାରକ ଇମାମୟଂ କୃତା ପୂଜା ଗୃହ୍ଣସେ ଜପବନ୍ଦୟଃ। ଭୂଦୀପ ଦେବ ରୂପସ୍ତୁ କର୍ମ ସାକ୍ଷୀ ହବିଘ୍ନକୃତ୍ ଯାବतं କର୍ମ ସମାପ୍ତି ସ୍ମାର୍ଥ ତାବतं ସୁସ୍ଥିରୋ ଭବ, ତାବତ ସୁସ୍ଥିରୋ ଭବ। ଦୀପ ପାଠୁ ଦେଇଦିଅ। ଦୀପଧାରାୟ ନମୋ ନମଃ। ସେ ଧୂପ ଧରି କଳସ ବନ୍ଦା ଶଙ୍ଖ ହୁଳହୁଳି ଦିଅ। ନମଃ। ଓಂ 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 ଆବାହନ ସଂସ୍ଥାପନ ଶନି ଧ୍ୟାନಂ ଶନି ରୋଧନಂ ଅବଗୁଣ୍ଠନ ଗୁଣ୍ଠନ ଧନମୁଦ୍ରାं ପ୍ରତିକରଣ ମହାମୁଦ୍ରା ପରମିକରଣାଣି ଇତି ଦଶ ମୁଦ୍ରା ଦର୍ଶୟତେ। ଓಂ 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 ଓಂ। କରିବା ଓಂ ଗଣନାଥं ଗଣପତିବାମହେ ପ୍ରିୟନାଥं ଗଣପତିବାମହେ ନିଧିନାଥ ନିଧିପତିବାମହେ ନମଃ। ଅତ୍ର ଘଟପତିତ ଗଣପତାଦି ପଞ୍ଚଦେବତାଭ୍ୟୋ ସ୍ୱାହା ଯଥୋତନିବେଦାୟ ସ୍ୱାହା, ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ବାନାୟ ସ୍ୱାହା, ଉଦନାୟ ସମନାୟ ସ୍ୱାହା। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାत्। ଲମ୍ବୋଦରାୟ ଚଣ୍ଡନିବେଦାୟ ସ୍ୱାହା। ନିବେଦାର୍ଥେ ଆଚମନୀୟ ଜଳಂ ସମର୍ପୟାମି। ଓಂ ଆୟୁ ଦେହି ଯଶୋ ଦେହି ଶ୍ରିୟं ଦେହି ତମେବ ଚ ପୁତ୍ରं ପାତ୍ରं ପପୁତ୍ର ଚ ଦେହି ମେ ଗଣନାୟକ, ଦେହି ମେ ଗଣନାୟକ। ଗଣପତये ଦୁର୍ବାବତନାଥ ପୁଷ୍ପାଣି ବସ କଳସ ଉପରେ। ଓಂ ଯସ୍ୟ ଲୋମେ ସ୍ଥିତା ମେଘା ସିନ୍ଧୁ ସାଗର ନିମଗ୍ନା କୁକ୍ଷୁ ସମୁଦ ସତ୍ୱରା ତସ୍ମେ ତୟାତ୍ମନେ ନମଃ, ତସ୍ମେ ତୟାତ୍ମନେ ନମଃ। ଗଣାଧିପ ବରୁଣ ଦେବତାୟ ଭକ୍ତି ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ସୂର୍ଯ୍ୟ ସୋମାଙ୍ଗର ଟଜ୍ୟ ଜୀବ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁ। କୁରୁକ୍ଷେତ୍ର ତଥା କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରଣୀଚ ଏତାନି ପୁଣ୍ୟତୀର୍ଥାନି ଧର୍ମରାଜାୟ ଯମରାଜାୟ ପିତୃ ଯଥାଶକ୍ତି ବାଟ ଓଷା ପୂଜା ଯଜ୍ଞ ହୋମ କର୍ମ ସଂକଳ୍ପ କାଳେ ଭଗବତୀୟ ପାଣି ଠୋପେ ତଳେ ଦିଅ। ବିଷ୍ଣୁ ଦଣ୍ଡାତ ସରିତ୍ର ବିଷ୍ଣୁଙ୍କ ମନ ମଧ୍ୟ ଚିନ୍ତା କର। ବିଷ୍ଣୁ ଆର ବିଷ୍ଣୁ ଆର ବିଷ୍ଣୁ ଶୁକ୍ଲାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ବସनं ବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟ ଭଦ୍ରାମି ଶରଣ ହରି। ଶଙ୍ଖଚକ୍ରଦାପାନେ ଦ୍ୱାରକା ନିଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମା ଶରଣାଗତ। ବିଷ୍ଣୁହର ବିଷ୍ଣୁହର ବିଷ୍ଣୁ ଅର୍ଥ ହୋନି ପୂର୍ଣ୍ଣ ହୋନି ବିଷ୍ଣୁ ଭୂପତେ ପୌଷମାସେ ଶୁକ୍ଲପକ୍ଷେ କୃଷ୍ଣପକ୍ଷେ ଦ୍ୱିତୀୟं ତିଥौ ବାସରେ ବୃହସ୍ପତି ବାସରେ ଅଶ୍ୱିନୀ ନାମେ ନକ୍ଷତ୍ରେ ଧନୁରାଶି ଭାସ୍କରେ ମିଥୁନ ଚନ୍ଦ୍ରମସି ଏବଂ ଯଥାସ୍ଥାନବସ୍ଥିତେଷୁ ହୋମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍तं କାଂସକେଷୁ ଏବଂ ପୂର୍ବତ୍ର ଗୁଣବିଧି ବିଶେଷଣ ବିଶିଷ୍ଟାୟ ଶୁଭ ପୁଣ୍ୟତୀର୍ଥ ଗୋତ୍ରରେ କାଶ୍ୟପାଦି ନାନା ଗୋତ୍ର ନାନା ଦାସ ଦାସୀ ନାନା ଦେବ ଶର୍ମଣि ନାନା ବର୍ମଣि ତସ୍ୟ ଯଜମାନ ତୁମ ଗୋତ୍ର କଣ? ନାଡୋଷରୁଦ୍ରାୟ ନାଗଣ ସୁପ୍ରଭା ନାମ ଧେଶ୍ୟମ ଜର୍ବାନସ୍ୟ ତସ୍ୟ ସକଳ ଦୋଷ କଷ୍ଟଖଣ୍ଡନାଥं ସର୍ବଃ ଅଶୁଭ ଫଳ ପରିହାରାର୍ଥं ସର୍ବଶୁଭ ଫଳ ପ୍ରାପ୍ତାର୍ଥं ଧନ ଧ୍ୟାନ ଲୋକ ଲକ୍ଷ୍ମୀ ଆୟୁ ଯଶ କୀର୍ତ୍ତି ଐଶ୍ୱର୍ଯ୍ୟ ପ୍ରାପ୍ତାର୍ଥं ଶରୀରାରୋଗ୍ୟାର୍ଥं ସର୍ବସ୍ମିନ୍ କାଳେ ମାନସିକ ଶାନ୍ତି ପ୍ରାପ୍ତି ନିମିତ୍तं ଶ୍ରୀ ଶ୍ରୀ ଧର୍ମରାଜାୟ ଯମରାଜାୟ ପ୍ରୀତये ବାଟ ଓଷା ବ୍ରତ କର୍ମଣି ଘଟେ ଗଣେଶାଦି ପଞ୍ଚଦେବତା ପୂଜା ତଥା ଧର୍ମରାଜନ ପୂଜନ ଦଶମ ଯଜ୍ଞାଦି ହୋମ କର୍ମାରମ୍ଭ କ୍ରିୟତେ। ସଂକଳ୍ପମହ କରିଷ୍ୟେ।
ଏଇ ନନା
ହଁ, ସବୁ ପାଣି ଢାଳି ଦିଅ। ପାତ୍ର ଓଲଟାଇ ଦିଅ ଭୂମିରେ, ତାପରେ ଗୁଆ ରଖ। ଗୁଆ ପରେ ଅକ୍ଷତ ନେଇ ପକାଅ। ଓಂ ଯଜା ତଦ ରମତେ ଦେବ ସୁକ୍ତ ସଂସତ୍ୟ ରଞ୍ଜନ ଜ୍ୟୋତିଷା ଜ୍ୟୋତିର୍ତନ୍ୟ ନମ ଶିବ ସଂକଳ୍ପ ମସ୍ତୁ ସଂକଳ୍ପ କର୍ମଣ ସିଦ୍ଧି ଶାନ୍ତି ରସ୍ତୁ। ଗୁଆଟା ମାଟି ଦିଅ।
ଏଟା ହେଲାନି ବା, ଏଟା ଗୋଟେ କଚାକୁ କଚା, ଏଟା ହେବ ନା? ମୁଁ ଏଟା ଆଣିକି କଣ୍ଡା।
ଆଜି ଇନଫେକ୍ସନ କିଛି ହବାନି। ଆଗେ ଏଇ ପତ୍ରରେ ଜଡ଼ା ତେଲ ମାରିକି କଳା ପକାନ୍ତି, ତ ମାରନ୍ତି ଛୁଆ ଆଠିରେ, ସବୁ ଆଠିରେ ମାରନ୍ତି। ଆର ସାଇଡ୍ ଇଫେକ୍ଟ କିଛି ନାହିଁ। ଆଜିକାଲି ଯୋଉ କେମିକାଲ ଦିଆହଉଛି, ସାଇଡ୍ ଇଫେକ୍ଟ ଅଛି।
ଏଇଟାରେ ବା ମାରନ୍ତି।
ଲଗଉନାହାନ୍ତି। ଏଇ ପତ୍ରରେ କଳାଟା ଠିକ।
ଏଟା ସିଜୁ ଗଛ ଆଣିକି ଲଗେଇଛୁ।
ଶୁଖିଲେ ତାକୁ ଘୋରିଲେ ଚନ୍ଦନ ଭଳି ଆସେ, ହଉନି।
ସିଜୁ ଲଗେଇଛି, ସିଜୁ ଗଛଟା ଆଣିକି ଲଗେଇଛି ବା ଏଠି ମଙ୍ଗଳା।
ଓಂ ତଚ ଦେବ ହି ତପସ ମେ ଶରଦ ଶତ ଦିବ ମେ ଶରଦ ଶତ ଶୃଣୁୟାମି ଶରଦं ଶତ ନେତ୍ର ଦେବ ଚନ୍ଦ୍ର ସୂର୍ଯ୍ୟ ସମର୍ଭବ ତାରକାରିମୟ ଦେବ।
ନନାକୁ ଫୋନ କର, ବୋଉ କହୁଛି ମଙ୍ଗଳା ମନ୍ଦିର ଟିକେ ଯା। ଦେ ମତେ, ମୁଁ କୁହେ ଦେ। ତମକୁ ବୋଉ କରିଛି।
ଧାନକୁ ତହିଁରେ ମାପିବ, ସେହି ଦିନରେ ଚୁନା କୁଟି ସାରିବ ସବୁ ବଟା ବଟି। ଭୂତରେ ଦଇବି ଯାକ କରିବ କୁଶକୁ ତାକୁ ଜଳେ ନେଇ ଦେଇଣ ଆସିବ ଭସେଇ। ଯେତେକ ଦର୍ବ କରିଥିବ ସକଳ ବୁଝିବାକୁ ନେବ, କେବେ ନ ରଖିବଟି ଶେଷ, ରଖିଲେ ଯମ ଅସନ୍ତୋଷ। ଆଖୁ କଦଳୀ ମୂଳା ପୁଣ ଚାନ୍ଦୁଳି ମଧ୍ୟରେ କରିଣ। ପ୍ରଭାତଦଣ୍ଡಂ ସ୍ୱାହା। ଇନ୍ଦ୍ରାଦି ଦଶ ଦିଗପାଳେଭ୍ୟଃ ॐ ଯଦ୍ୟଗାମି ଯଦ୍ୟରଣେ ଯସ୍ରବାୟ ଯଦିନ୍ଦ୍ରେ ଯଦେନ ସୁତୟାମିବ ତବ ବଦଦାମହେ ସ୍ୱାହା। ଗ୍ରାମ ଦେବତାଇ ତଦ ବିଷ୍ଣୁ ପରମ ପଦಂ ସଦା ବୈସନ୍ତି ସୂରୟ ଦେବୀ ଭଗବରାତଦସ୍ତି ସ୍ୱାହା। ଲକ୍ଷ୍ମୀନାରାୟଣାୟ ॐ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦବଲ୍ଲଭାୟ ସ୍ୱାହା। ଜଗନ୍ନାଥ ବଳଭଦ୍ରାୟ ସୁଦର୍ଶନାୟ ସ୍ୱାହା। ସୁଦର୍ଶନାୟ ॐ ଯମେନ ଦତ୍ତଚିତୟ ॐ ଯମେନ ଦତ୍ତଚିତେନ ମାଉନ ସିଦ୍ଧେନ ପଥମରିତ୍ରିତ ସ୍ୱାହା। ଜମାୟ। ବନସ୍ପତି ରସ।
ନନା ମୁହଁ ଧୋଉଛନ୍ତି, ମୁଁ ମୁହଁ ଧୋଉଛୁ।
ଆଉ ଗୋଟେ ରହିଲା ବା, ହେ, ଆଉ ଗୋଟେ ରହିଲା। ଠିଆ ହୁଅ।
ଏବେ ଆମର ହେଉଛି ପୂଜା ସରିଲା। ଏବେ ନନାଙ୍କର ସବୁ ମାନେ ଓଷା, ବାଟ ଓଷା ସରିଲା ଯମରାଜଙ୍କର। ଏବେ ସବୁ ନନାକୁ ଜୁହାର ହେବେ। ମୁଁ ବି ଯାଉଛି ଜୁହାର ହେଇକି ଆସେ। ଆଉ ଇଏ ଦେଖନ୍ତୁ, ଏ ପାଗଳାଟା କ'ଣ କହୁଛି, ଛାଡ଼ନ୍ତୁ, ତା କଥା ଶୁଣନ୍ତୁ ନାହିଁ, ମୋ କଥା ଶୁଣନ୍ତୁ। ଆଉ ଏବେ ପୂଜା ସରିଲା, ସମସ୍ତେ ପୂଜା ଘରକୁ ଯିବେ, ସବୁ ଘରକୁ ପଳେଇବେ। ଆଉ ଆମେ ଏବେ ସବୁ ମାନେ ମା, ମୁଁ, ନନା, ମାମା, ଆମେ ସବୁ ଏରା ଉଠା ଉଠି କରିକି ଯିବୁ। ଆଉ ଚାଲନ୍ତୁ, ମୁଁ ଏବେ ନନାଙ୍କୁ ଜୁହାର ହେଇକି ଆସୁଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ହ୍ୟାଲୋ ଗାଇସ୍,